ଫ୍ରେଣ୍ଡସ୍, ନମସ୍କାର। ମୁଁ ବର୍ତ୍ତମାନ ନନ୍ଦନକାନନ ଫାଟକ ସମ୍ମୁଖରେ ଅଛି। ଆଜି ଆମେ ଗୋଟେ ଟିକେଟ୍ ଖରିଦ କରି ଭିତରକୁ ପ୍ରବେଶ କରିବା। ବହୁତ ସାରା ପଶୁପକ୍ଷୀ ଆଜି ଦେଖିବା। ଆଡଲ୍ଟମାନଙ୍କ ପାଇଁ 50 ଟଙ୍କାର ଟିକେଟ୍ ରହିଛି ଏବଂ ଚିଲଡ୍ରେନ୍ସମାନଙ୍କ ପାଇଁ 10 ଟଙ୍କାର ଟିକେଟ୍ ମୂଲ୍ୟ ରହିଛି। ଏଠାରେ ରୁଟ୍ ମ୍ୟାପ୍ ଅଛି। ଏହାରି ସାହାଯ୍ୟରେ କେଉଁ ଏରିଆରେ କେଉଁ ପଶୁପକ୍ଷୀ ଅଛି ସହଜରେ ଜାଣିପାରିବା କିମ୍ବା ଗାଇଡ଼ମାନେ ମଧ୍ୟ ଅଛନ୍ତି। 200 ଟଙ୍କା ଦେଇ ତାଙ୍କୁ ଆମେ ତାଙ୍କରି ସାହାଯ୍ୟରେ ଆମେ ସମସ୍ତ କିଛି ଜାଣିପାରିବା। ଭିତରକୁ ପ୍ଲାଷ୍ଟିକ୍ ଆଇଟମ୍ ମାଧ୍ୟମରେ ଆମେ କୌଣସି ଖାଦ୍ୟ ପାନୀୟ କିମ୍ବା ପାଣି ନେଇପାରିବାନି, କୌଣସି ଜୀବଜନ୍ତୁକୁ ଛୁଇଁ ପାରିବାନି କିମ୍ବା ଖାଦ୍ୟ ପାନୀୟ ଦେଇପାରିବା ନାହିଁ।
இளம் சிங்கம் அது, இளம் பெண் சிங்கம். அந்த சிங்கம் உன்ன மாதிரி இளம் ஆண் சிங்கத்தை தான் பார்க்குது. போ விஜய். சிங்கம் சிங்கம்.
ବଡ଼ ଏରିଆ ଥିବାରୁ ପରିବାର ଧରି ବୁଲିବା ଟିକେ କଷ୍ଟସାଧ୍ୟ। ତେଣୁ ଏଇ ବ୍ୟାଟେରୀ ଗାଡ଼ିର ସୁବ୍ୟବସ୍ଥା କରାଯାଇଛି। 80 ଟଙ୍କା ଲେଖା ଟିକେଟ୍ କାଟି ଆପଣମାନେ ଚତୁଃପାର୍ଶ୍ୱରେ ବୁଲିପାରିବେ।
সব থেকে বড় মনে হচ্ছে সেইটা, সেইটা নাই তো, এইটা ওই তো ওই একটা খেয়ে দিয়ে বোতলগুলো ইয়া করে রেখেছে, লড়তে পারে না। মাছ আছে নাকি সারা বক খাচ্ছে।
ଆଜି ସଣ୍ଡେ ଥିବାରୁ ବହୁତ ଗହଳି ଅଛି। ମ୍ୟାକ୍ସିମମ୍ ୱେଷ୍ଟ ବେଙ୍ଗଲରୁ ବର୍ତ୍ତମାନ ବେଶୀ ଦେଖିବାକୁ ମିଳୁଛନ୍ତି ଏବଂ ମଣ୍ଡେ ଦିନ ଏହା ବନ୍ଦ ରହେ। ଏପ୍ରିଲରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ 7:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଚାଲେ ଏବଂ ନଭେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହା ଖୋଲା ରହେ। ଭୁବନେଶ୍ୱର ରେଲୱେ ଷ୍ଟେସନ କିମ୍ବା ବରମୁଣ୍ଡା ବସଷ୍ଟାଣ୍ଡରୁ ଏହା ପ୍ରାୟ ସମାନ ଡିଷ୍ଟାନ୍ସ, ପ୍ରାୟ 16-17 କିଲୋମିଟର। ଆପଣମାନେ ବସ୍ରେ ଆସିପାରିବେ କିମ୍ବା କାର୍, ଅଟୋର ରିଜର୍ଭ କରି ମଧ୍ୟ ଆସିପାରିବେ।
এবার ওদিক দিয়ে যায়।
জল হবে না।
ଶଳା କିସ ହଉଛନ୍ତି ଏଗୁଡାକ।
ଗୋଟେ ଗୋଟେ ଆସ।
ওই শালা উড়ে দেখাই দিল আনন্দে।
চলো।
ଫେର ତମେ ପଛରେ ରହିଯାଇଛ, ଅଧା ରହିଛ ତମେ ତ ଖାନା କେନ୍ତା ହେବା?
ଏ ଯେଉଁ ଲମ୍ବା ଲାଇନ୍ ଆପଣମାନେ ଦେଖୁଛନ୍ତି, ଏ ବ୍ୟାଟେରୀ ଗାଡ଼ିର ସବୁ ଟିକେଟ୍ କରିଛନ୍ତି। ଟିକେଟ୍ କରିକି ଏମାନେ ସବୁ ଚତୁଃପାର୍ଶ୍ୱରେ ବୁଲିବେ। ଏହା ବ୍ୟତୀତ ଟୟ ଟ୍ରେନ୍ ଏବଂ ବୋଟିଂ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଭିତରେ ଖାଇବା ପାଇଁ ମଧ୍ୟ କ୍ୟାଣ୍ଟିନ୍ ଅଛି। ଭିଡ଼ିଓଟି କେମିତି ଲାଗିଲା ଜରୁର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ, ନମସ୍କାର।